ସ୍ୱାଗତ। ଏକ ବଡ଼ ଖବର ଉପରେ ନଜର ପକାଇବା। ବିଜେପିରେ ସାମିଲ ହେଲେ କ୍ରିକେଟର ରବୀନ୍ଦ୍ର ଜାଡେଜା। ସକ୍ରିୟ ରାଜନୀତିରେ ରବୀନ୍ଦ୍ର ଜାଡେଜାଙ୍କର ଏଣ୍ଟ୍ରି ହୋଇଛି। ଏନେଇ ସୂଚନା ଦେଇଛନ୍ତି ରବୀନ୍ଦ୍ର ଜାଡେଜାଙ୍କର ଧର୍ମପତ୍ନୀ ରିଭାବା ଜାଡେଜା। ରିଭାବା ହେଉଛନ୍ତି ଗୁଜରାଟର ଜାମନଗର ବିଜେପିର ବିଧାୟିକା। ତେବେ ବିଜେପି ବିଧାୟିକା ରିଭାବା ଜାଡେଜା ତାଙ୍କର ସୋସିଆଲ ସାଇଟ୍ରେ ଏନେଇ ଏକ ଫଟୋ ଅପଲୋଡ କରିଛନ୍ତି। ଯେଉଁ ଫଟୋ ବା ଯେଉଁ ସଦସ୍ୟତାର କାର୍ଡ ରହିଛି, ସେଥିରେ ନିଜେ ରିଭାବା ଜାଡେଜା ବିଜେପିର ସଦସ୍ୟତା ଗ୍ରହଣ କରିଥିବାର ଏକ ଫଟୋ ସେୟାର କରିଛନ୍ତି। ତା ସହିତ ରବୀନ୍ଦ୍ର ଜାଡେଜା, ତାଙ୍କର ସ୍ୱାମୀ ରବୀନ୍ଦ୍ର ଜାଡେଜା, କ୍ରିକେଟର ରବୀନ୍ଦ୍ର ଜାଡେଜା ମଧ୍ୟ ବିଜେପିର ସଦସ୍ୟତା ଗ୍ରହଣ କରିଥିବାର ଏକ ଫଟୋ ସେୟାର କରିଛନ୍ତି ବିଧାୟିକା ରିଭାବା ଜାଡେଜା। ନିକଟରେ ରବୀନ୍ଦ୍ର ଜାଡେଜା କ୍ରିକେଟରୁ ଅବସର ଗ୍ରହଣ କରିଥିଲେ। ବର୍ତ୍ତମାନ ରବୀନ୍ଦ୍ର ଜାଡେଜାଙ୍କର ଇଏ ନୂଆ ଇନିଂସ ରାଜନୀତିରେ ଆରମ୍ଭ ହେବ କି? ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବା ପରେ ରବୀନ୍ଦ୍ର ଜାଡେଜାଙ୍କୁ ଭାରତୀୟ ଜନତା ପାର୍ଟି ସକ୍ରିୟ ରାଜନୀତିରେ ଆଣିବାକୁ ଚାହିଁବ କି, ଏନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ରିଭାବା ଜାଡେଜା, ଯିଏକି ରବୀନ୍ଦ୍ର ଜାଡେଜାଙ୍କର ଧର୍ମପତ୍ନୀ, ଗୁଜରାଟର ଜାମନଗରରୁ ସେ ବିଧାୟିକା ଅଛନ୍ତି ବିଜେପିରୁ, ବର୍ତ୍ତମାନ ତାଙ୍କର ସୋସିଆଲ ସାଇଟ୍ରେ ସେ ଏନେଇ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି କି ସେ ନିଜେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି, ତାଙ୍କ ସହିତ ତାଙ୍କର ସ୍ୱାମୀ ରବୀନ୍ଦ୍ର ଜାଡେଜା ମଧ୍ୟ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି।